ହେଇଛି ଶୁଣେ ଟିକେ।
କହିବି?
ହଁ, କହିବୁ।
ମୋ ଛାତିରୁ, ଦେହରୁ।
ଆଉ ଗୋଟେ?
ଆଉ ଗୋଟେ ହଉଛି ଯେ, ହେଲେ ମୁଁ ଲାଜରେ କହିପାରିବିନି।
ଇଲୋ, ସେଇ ଗୋଟିଏ କଥା ଶୁଣିବି ବୋଲି ଏକ ବର୍ଷ ହେଲା କାନରେ ତେଲ ପକେଇ ଘଣ୍ଟି ବଜେଇ ବଜେଇ ବୁଲୁଛି। ଇଲୋ, କଣ ହେଇଛି?
ମୋର ତିନିଆଡୁ ଖାଲି କଣ ହେଇଯାଉଛି।
ଇଲୋ, କୋଉଠୁ? ହେଁ?
କହିବି?
ହଁ।
ମୋ ଛାତିରୁ, ମୋ ଦେହରୁ, ଆଉ ଗୋଟେ ହଉଛି ଯେ, ହେଲେ ମୁଁ କହିପାରିବିନି, ଯା।
ଶଳା, ଅସଲ କଥାଟି ତ ବ୍ରେକ୍ ଲାଗି ଯାଉଛି। ଆଉ ଇଲୋ, ତୁ ଯଦି ଅସଲ କଥା ନ କହିବୁ ତାହେଲେ ଦିଟା କଥା ହେଇଯିବ। ଏକରେ ମତେ ନିଜର ଭାବିଛୁ କି ସେ ପଇସା ତାକୁ ଦେଖିଦେଇଛୁ ପରା ଲାଗୁଛି। ଓ ପଇସା ଘର ଦେଖିଦେଇକି ତାକୁ ନିଜର ଭାବିଛୁ। ମତେ ଯଦି ନିଜର ନ ଭାବିଲେ ନାହିଁ, ଯଦି ସେ ପଇସା ଘର ତୋ ପାଖରେ ଥିବ, ତୋର ଦିଟା କଥା।
ହେ, ରଖ ମ ତମ ଦିଟା କଥା। ମୋର ବସି ତିନି ଆଡୁ ଖାଲି କଣ ହେଇଯାଉଛି, ତମର ଦିଟା କଥା।
ଚୁପ୍! ଗୋଟେ କରୋନା ଜାବୁଡା ଥୋଇକି 14 ଦିନ କ୍ୱାରେଣ୍ଟାଇନରେ ରହିବୁ। ଇଲୋ, ଜିନିଷଟା କଣ କହୁନୁ?
କହିବି?
କହିଲୁ।
ମୁଁ ନା ସେ ପଡ଼ିଶାର ପୁଅର ବର ବେଶ ଦେଖିଛି।
ବର ବେଶ?
ମା, ଘଣ୍ଟି ଭାଇ, ତମେ କଣ କହୁଛି?
ଇଲୋ, ତୋ କଥା ଶୁଣିକି, ତୋ କଥା ଶୁଣି ମୁଁ କୋଉ କଥା ନେଇ କୋଉଠି ଥୋଇଲିଣି। ଏଠି ଘର ତ ତୋ ଆଗରେ, ତୋ ବାକୁ କହୁନୁ ତତେ କନିଆ ସଜେଇ ଦବ।
ହଁ।
ତୋ ବାକୁ କହୁନୁ।
ମୋ ବାକୁ କଣ ସେ କଥା ବାକି ରଖିଛି? ମୋ ବାକୁ କହିଲି ଯେ, ମୋ ବା କହୁଛି ତୋର ହେଇନି।
ହେଇନି, ହେଇନି। ଶଳା, ଏରୁଟିଏ ହେଲାଣି, ଆହୁରି ପୁଣି ହେଇନି। ଇଲୋ, ହେଇନି କଣ ଲୋ?
ଆରେ, ବାହାଘର ବୟସ ହେଇନି।
ଶଳା, ଦେହଟି ତୋର ଦେଖିକି, ଦେହଟି ତାର ଦେଖିକି ତୋର ତିନିଆଡୁ କଣ କଣ ହେଇଯାଉଛି। ଆଉ ଯଦି ମୋର ଦେଖିବୁ, ତୋର ଦିଟା କାଟିଦେ। ଯୋଉ କଥାଟା ତୁ କହିପାରୁନୁ, ତୋର ସେଆଡୁ ସିଆଡୁ କଣ କଣ ହେଇଯିବ।
ଘଣ୍ଟି ଭାଇ।
ସେ ଝାଞ୍ଜ ପ୍ରତି ସାବଧାନ ରହିବୁ। ତା ପ୍ରତି ଯଦି ମନ ବଳେଇବୁ, ତାହେଲେ କଥାଟା ଦିଟା ହେଇଯିବ ହେଇଟି।
ହେ, ସେ ବାଡ଼ିଖିଆ କଥା ମତେ ବିଲକୁଲ ବି କୁହନି, ହେଲା? ମୁଁ ତ ତାକୁ ଦେଖିଲା ଦିନ ଠାରୁ ମୋର ତ ତିନି ଆଡୁ ଖାଲି କଣ ହେଇଯାଉଛି।
ଝିଅ ଜାତିକୁ ଶଳା ଜମା ବିଶ୍ୱାସ ନାହିଁ। କଥାରେ ନାହିଁ ଭାଇ, ଯେତେ ଗୋରି ସେତେ ଷ୍ଟୋରି। ଶଳା, ଏ ଝିଅ ଜାତିକୁ ଜମା ବିଶ୍ୱାସ ନାହିଁ ନା। ମୋର କାହିଁକି ମନ ହଉଛି ତୁ ମତେ ଧୋକା ଦଉଛୁ। ନା, ମୁଁ ମାନୁନି।
ଛି, ତମେ ଏମିତି କହିପାରୁଛ? ମୁଁ କଣ ତମକୁ କେବେ ଧୋକା ଦେଇପାରେ?
ସତରେ?
ମୁଁ ତମକୁ କେତେ ଭଲ ପାଏ।